ଜଳିବ ପଶ୍ଚିମ ଓଡ଼ିଶା, ଅସମ୍ଭାଳ ହେବ ତାତି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଜାରି ହେଲା ହିଟ୍ୱେଭ୍ ୱାର୍ଣ୍ଣିଂ। ବିଭିନ୍ନ ସ୍ଥାନରେ 41 ଡିଗ୍ରୀ ଛୁଇଁବ ତାପମାତ୍ରା। ଏହା ସହିତ ଆଗାମୀ 5 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। କାଲି ଦୁଇ ଜିଲ୍ଲା ସମ୍ବଲପୁର, ବୌଦ୍ଧ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 29ରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡିକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। 30ରେ 8 ଜିଲ୍ଲାକୁ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ରହିଛି। 29 ଏବଂ 30 ତାରିଖରେ ବଲାଙ୍ଗୀରରେ 43 ଡିଗ୍ରୀ ସେଲସିୟସ୍ ଛୁଇଁବ ତାପମାତ୍ରା। ତେବେ 30 ତାରିଖ ପରେ 2 ଡିଗ୍ରୀ କମିବ ତାପମାତ୍ରା। 2 ତାରିଖ ବେଳକୁ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ଦେଇଛି ପାଣିପାଗ ବିଭାଗ।
ଆଉ ଆଗାମୀ 2-5 ଦିନ ଭିତରେ ଯଦି ଦେଖିବା, ମ୍ୟାକ୍ସିମମ୍ ଟେମ୍ପରେଚର ରାଇଜ୍ ହେବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍ ଆଗାମୀ 3 ଦିନ ଭିତରେ। ତା ପରଠୁ ମୋଷ୍ଟଲି ବିଶେଷ ପରିବର୍ତ୍ତନ ଦେଖାଯିବାର ସମ୍ଭାବନା ନାହିଁ। ଆଉ ମିନିମମ୍ ଟେମ୍ପରେଚର ଯଦି ରାତ୍ରି ତାପମାତ୍ରା ଦେଖିବା ବି, ରାତ୍ରି ତାପମାତ୍ରା ବି ବଢ଼ିବାର, ବୃଦ୍ଧି ହେବାର ସମ୍ଭାବନା ରହିଛି by 2 to 4 degree Celsius during next 3 days। ଆଗାମୀ 3 ଦିନରେ 2ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କାଲି ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଛି। ମାର୍ଜିନାଲ ହିଟ୍ ୱେଭ୍ ରହିବ, ଯେମିତିକି ଗୋଟେ କିମ୍ବା ଦୁଇଟା ଡିଷ୍ଟ୍ରିକ୍ଟରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକା କ୍ରସ୍ କରିବାର ସମ୍ଭାବନା ରହିଛି। କାଲି ପାଇଁ ଆମେ ଦେଇଛୁ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ ସମ୍ବଲପୁର ଆଉ ବୌଦ୍ଧ ଜିଲ୍ଲାରେ। ଆଉ ପହରଦିନ ପାଇଁ 29th ପାଇଁ ବି ହିଟ୍ ୱେଭ୍ ଦିଆହେଇଛି। ଗୋଟେ କିମ୍ବା ଦୁଇଟା ସ୍ଥାନରେ ଆଇସୋଲେଟେଡ୍ ପକେଟ୍ସରେ ହିଟ୍ ୱେଭ୍ ହେଇପାରେ, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ କଳାହାଣ୍ଡି ଜିଲ୍ଲାରେ। ଆଉ 30 ତାରିଖରେ ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଆଉ ସୁନ୍ଦରଗଡ଼ ଜିଲ୍ଲାରେ କାଁ ଭାଁ ଜାଗାରେ ଆଇସୋଲେଟେଡ୍ ପକେଟ୍ସରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆଗାମୀ 28 ତାରିଖ, 29 ତାରିଖ, 30 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 2 ଏପ୍ରିଲରେ କାଁ ଭାଁ ଜାଗାରେ ହାଲକା ବର୍ଷା ବି ହେବାର ସମ୍ଭାବନା ରହିଛି 2 ତାରିଖରେ।
ଅଧିକ ଆଲୋଚନା କରିବା, ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶ୍ରୀ ଦେବାଶିଷ ଜେନା ଅଛନ୍ତି। ଶ୍ରୀ ଦେବାଶିଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବି ଯେ ଆଗାମୀ 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ଅଛି, ଅର୍ଥାତ୍ ତାପମାତ୍ରାର କେମିତି ପରିବର୍ତ୍ତନ ହେଉଥିବା ଚିତ୍ର ମିଳିବ, କେଉଁ କେଉଁ ସ୍ଥାନକୁ କେଉଁ ଆଲର୍ଟ ଅଛି ସାର୍?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆସ୍ତେ ଆସ୍ତେ ଟେମ୍ପରେଚର ଇନକ୍ରିଜ ହବ ହିଁ, ଦିନ ତାପମାତ୍ରା ଆସ୍ତେ ଆସ୍ତେ ବଢିବ। କିନ୍ତୁ ଯଦି ଆମେ କହିବା ସ୍ପେସିଫିକାଲି, ଯୋଉ ମାତ୍ରା ଟିକେ ବଢିବ, ଏପ୍ରିଲ 1ରୁ 3-4 ଭିତରେ ମାତ୍ରାଧିକ ପ୍ରଭାବ ପଡିପାରେ। କିନ୍ତୁ ଏପ୍ରିଲ 1 ଯାଏଁ 40 ଡିଗ୍ରୀ ପାଖାପାଖି ପଶ୍ଚିମ ଜିଲ୍ଲା ମାନଙ୍କରେ ଯିବ। ମୁଖ୍ୟତଃ ଯୋଉଗୁଡା ସବୁ ଅଛି ଜିଲ୍ଲା ଯୋଉଟା ସୁନ୍ଦରଗଡ଼, ଝାରସୁଗୁଡା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ଦେନ୍ ଆପଣଙ୍କର ବଲାଙ୍ଗୀର, କଳାହାଣ୍ଡି, ନୂଆପଡା, ନବରଙ୍ଗପୁର, ଏଇ ସବୁ ଜିଲ୍ଲା ମାନଙ୍କରେ ଆପଣଙ୍କର 40 ଡିଗ୍ରୀ ପାଖାପାଖି ଯିବ। କିନ୍ତୁ ଏପ୍ରିଲ 1ରୁ 3-4 ଟିକେ ମେଜର ଇମ୍ପାକ୍ଟ ପଡିବାର ଚାନ୍ସେସ୍ ରହୁଛି। କିଛି କିଛି ଜିଲ୍ଲା ମାନଙ୍କରେ ଆପଣଙ୍କର 42-43 ମଧ୍ୟ ଯାଇପାରେ ମୁଖ୍ୟତଃ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଟିକେ ଗୋଟେ ସିଷ୍ଟମ ବେ ଅଫ ବେଙ୍ଗଲରେ ଫର୍ମେସନ ହେବାର ଚାନ୍ସେସ୍ ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ। ଯଦି ଯାହା ପୂର୍ବାନୁମାନରୁ ଆମେ ଜାଣିପାରୁଛେ, ଆପଣଙ୍କର ଏପ୍ରିଲ 4-5 ବେଳକୁ ଗୋଟେ ସିଷ୍ଟମ ବଙ୍ଗୋପସାଗର ହେଇପାରେ, କିନ୍ତୁ ତାର କଣ ଇମ୍ପାକ୍ଟ ପଡିବ ଦେଖିବା ପରବର୍ତ୍ତୀ ସମୟରେ। କିନ୍ତୁ ଏପ୍ରିଲ 3-4 ଯାଏଁ ଆପଣଙ୍କର ଟେମ୍ପରେଚର ଗିୟର ଅପ୍ ଷ୍ଟେଟରେ ରହିବ ଏବଂ ଏପ୍ରିଲ 1ରୁ 3-4 ଟିକେ ଇମ୍ପାକ୍ଟ ଅଧିକା ରହିବାର ଯଥେଷ୍ଟ ସମ୍ଭାବନା ରହୁଛି।
ଓକେ ସାର୍, କିନ୍ତୁ ଏ ଭିତରେ ଯଦି ବଡ଼ ସୂଚନା ଯେ ପଶ୍ଚିମ ଓଡ଼ିଶା ଅଧିକ ତାତି ରହିବ ପଶ୍ଚିମ ଓଡ଼ିଶାରେ।
ହଁ, ସର୍ବଦା କଣ ହେଇଥାଏ ନା, ଓଡିଶାର ଯୋଉ ପଶ୍ଚିମ ଜିଲ୍ଲା ମାନଙ୍କରେ ଯୋଉ ଉତ୍ତର ପଶ୍ଚିମ ବାୟୁର ଇମ୍ପାକ୍ଟ ଟିକେ ଅଧିକା ଥାଏ ଏଜ କମ୍ପେୟାର ଟୁ କେନ୍ଦ୍ରୀୟ ତଥା ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା, ଯାହାର ପ୍ରଭାବରେ ପଶ୍ଚିମ ଜିଲ୍ଲା ମାନେ ଅଧିକା ଇମ୍ପାକ୍ଟେଡ ପାଇଥାନ୍ତି। ଏବଂ ଏ ଆଗାମୀ ଦିନ ମାନଙ୍କରେ ଯୋଉ ଏପ୍ରିଲ 3-4 ପର୍ଯ୍ୟନ୍ତ ଯୋଉ ମୁଁ କହିଲି, ଯୋଉ ଯୋଉ ଜିଲ୍ଲା ମାନେ ମଧ୍ୟ ମୁଁ କହିଲି, ସେଇ ଜିଲ୍ଲା ମାନଙ୍କର ଅଧିକା ଇମ୍ପାକ୍ଟ ପଡିବାର ଯଥେଷ୍ଟ ସମ୍ଭାବନା ରହୁଛି।
ଓକେ ସାର୍, ଯଦି ପାରଦ ବଢ଼େ, ଆପଣ ଯେମିତି କହିଲେ 41 ଡିଗ୍ରୀ, ଏବଂ ଚଳିତ ଥର ଏହା କେଉଁ କେଉଁ ସ୍ଥାନରେ ବିଶେଷ ଭାବେ ଦେଖିବାକୁ ମିଳିପାରେ?
ହଁ, ମୁଖ୍ୟତଃ ମୁଁ ଯୋଉଟା କହିଲି ଜିଲ୍ଲାମାନେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡା, ଝାରସୁଗୁଡା, ବରଗଡ଼, ସମ୍ବଲପୁର, ସୋନପୁର, ଏଇ ସବୁ ଜିଲ୍ଲା ମାନଙ୍କରେ 1ରୁ 3 ମଧ୍ୟ ବା 4 ମଧ୍ୟରେ ଆପଣଙ୍କର 42ରୁ 43 ଡିଗ୍ରୀ ସେଲସିୟସ ମଧ୍ୟ ଯାଇପାରେ, ଅର୍ଥାତ୍ 40 ଡିଗ୍ରୀ ଏବଭ ମଧ୍ୟ ଯାଇପାରେ। ଏବଂ ଆଇସୋଲେଟେଡ ପ୍ଲେସେସରେ ହିଟ୍ ୱେଭ୍ କଣ୍ଡିସନ, ଗ୍ରୀଷ୍ମ ଲହରୀ ପରିସ୍ଥିତି ଆସିପାରେ, ଯୋଉଟା କି ସ୍ୱାଭାବିକ ତାପମାତ୍ରାରୁ 5ରୁ 6 ଡିଗ୍ରୀ ସେଲସିୟସ ଅଧିକ ହେଇଥାଏ ନର୍ମାଲି। ଗ୍ରୀଷ୍ମ ଲହରୀ ଆମେ ଯାହାକୁ କହିଥାଉ, ସେଭଳିଆ ସ୍ଥିତି ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ତଥା କେନ୍ଦ୍ରୀୟ ଜିଲ୍ଲା ମାନଙ୍କରେ ଆପଣଙ୍କର 38ରୁ 40 ଡିଗ୍ରୀ ମଧ୍ୟରେ ଯିବାର ଯଥେଷ୍ଟ ସମ୍ଭାବନା ରହୁଛି।
ଅର୍ଥାତ୍ 29 ତାରିଖରୁ ଆଉ 2-3 ଦିନ ପାଖାପାଖି ପ୍ରବଳ ତାତି ରହିଛି, ଅସମ୍ଭାଳ ହେବ, କିନ୍ତୁ 2 ତାରିଖ ପରେ ପରେ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ରହିଥିବାରୁ ଆମ ସହିତ। ଶ୍ରୀ ଦେବାଶିଷ ଜେନା, ବିଶିଷ୍ଟ ପାଣିପାଗ ବିଜ୍ଞାନ, ଆଲୋଚନା କରୁଥିଲେ।